ସ୍କୁଲ ଯାଇଥିଲ?
ସ୍କୁଲ ଯାଇଥିଲି। ସିଏ କିନ୍ତୁ ଗାଧୋଇ ପଡ଼ିଲା, ଘରୁ ଖାଇବା ପାଇଁ ଖାଇବା ପାଇଁ ହେଇଯିବା ଟାଇମ୍ରେ ମୁଁ କହିଲି 20 ଟଙ୍କା ନେଇଯା ଆଉ ଦୋକାନରେ ଖାଇଦେଇ ଘରକୁ ପଳେଇବୁ, ଆଉ ସ୍କୁଲକୁ ଯିବୁ। ସେଠୁ ଆମ ଗାଁ ଯେଉଁ ଆମ ଗୋଟେ ପିଲା, ତା ସାଙ୍ଗଟା ଯିଏ, ସେ ସେଠୁ ଠିଆ ହେଲା, କହିଲା ଆଉ ଟିକେ।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରେ ଚାଞ୍ଚଲ୍ୟ। ଗୋଟିଏ ଦିନରେ ଏକା ସାଙ୍ଗରେ ଦୁଇ ନାବାଳକ ଛାତ୍ର ସ୍କୁଲ ଯିବା ବାଟରୁ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ସୂଚନାରେ ପ୍ରକାଶ, କୁଦାନଗରୀ ଥାନା ଅନ୍ତର୍ଗତ ଭାରିଗୋଳ ଗ୍ରାମର 13 ବର୍ଷୀୟ ଶୁଭଙ୍କର ମଲ୍ଲିକ ଓ କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଦକ୍ଷିଣ ଖଣ୍ଡବୋଳ ଗ୍ରାମର 13 ବର୍ଷୀୟ ସୋନୁ ମଲ୍ଲିକ ଗତ ଶୁକ୍ରବାର ସ୍କୁଲ ଯିବାକୁ କହି ନିଜ ନିଜ ଘରୁ ବାହାରିଥିଲେ। କିନ୍ତୁ ସେମାନେ ପଢ଼ୁଥିବା ହରିଅଙ୍କ ସରକାରୀ ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ନଥିଲେ। ବିଦ୍ୟାଳୟ ଛୁଟି ସମୟ ଅତିବାହିତ ହୋଇଥିଲେ ସୁଦ୍ଧା ଦୁଇ ଛାତ୍ର ନିଜ ନିଜ ଘରେ ପହଞ୍ଚି ନଥିଲେ। ଘର ଲୋକ ଦୁହିଁଙ୍କୁ ଖୋଜାଖୋଜି କରି ନ ପାଇବାରୁ ଥାନାର ଦ୍ୱାରସ୍ଥ ହୋଇଥିଲେ। ସୋନୁଙ୍କ ବାପା ବାଇନ ମଲ୍ଲିକ କେନ୍ଦ୍ରାପଡ଼ା ସଦର ଥାନାରେ ପୁଅ ନିଖୋଜ ନେଇ ଏକ ଲିଖିତ ଅଭିଯୋଗ କରିଥିବା ବେଳେ ଶୁଭଙ୍କରଙ୍କ ପରିବାର ଲୋକେ କୁଦାନଗରୀ ଥାନା ଲିଖିତ ଅଭିଯୋଗ କରିଛନ୍ତି। କୁଦାନଗରୀ ଥାନାରେ 323/23 ଓ କେନ୍ଦ୍ରାପଡ଼ା ସଦର ଥାନାରେ ଆଉ ଏକ ମାମଲା ରୁଜୁ ହୋଇଛି। ଆଜକୁ 3 ଦିନ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ନିଖୋଜ ଦୁଇ ନାବାଳକ ଛାତ୍ରଙ୍କ କୌଣସି ସୂଚନା ମିଳିନାହିଁ। ଶୁଭଙ୍କର, ସୋନୁ ନିଖୋଜ ହେବା ପରେ ଉଭୟ ଛାତ୍ରଙ୍କ ପରିବାରବର୍ଗଙ୍କ ଆଖିରୁ ଲୁହ ଶୁଖୁନି କିମ୍ବା ଘରେ ଚୁଲି ବି ଲାଗୁନି।
ମୋ ନାଁ ଉର୍ମିଳା ମଲ୍ଲିକ।
ପୁଅ ନା?
ପୁଅ ନାଁ ହେଲା ଶୁଭଙ୍କର ମଲ୍ଲିକ।
ଘର?
ଘର ଭାଡ଼ିଗଳ। ପୁଅ ଗଲାଣି 3 ଦିନ ହେଲାଣି ସ୍କୁଲକୁ ଯାଇଛି କହିକିନି। ଘରେ ଖାଇଲେ ପିଇଲେ, ସ୍କୁଲକୁ ଭାଇ ଭଉଣୀ ସାଙ୍ଗ ହେଇକି ଗଲେ ସ୍କୁଲରୁ, କିନ୍ତୁ ସ୍କୁଲକୁ ଯାଇନି। ସ୍କୁଲ ଗେଟ୍ ପାଖରୁ କୁଆଡ଼େ ଯାଇଛି କିନ୍ତୁ ଜାଣିନୁ। କିନ୍ତୁ ସାର୍ଙ୍କ କତିକି ଫୋନ୍ କଲୁ, ସାର୍ କହିଲେ ଯେ ସ୍କୁଲକୁ ସେ ଆସିନାହିଁ। ତାପରେ ସବୁଆଡ଼କୁ ଫୋନ୍ କଲି, ପିଲା ଆସି କହିଲେ ପୁଅ ଜି ସ୍କୁଲକୁ ଯାଇନି ଘୁଙ୍ଗୁରୁ ବୋଲିକି। କିନ୍ତୁ ଖୋଜିଲି କ'ଣ, ସବୁ ବନ୍ଧୁବାନ୍ଧବ, ବାପ ଘର, ଭଉଣୀ ଘର, ସବୁ ଜାଗାକୁ ଫୋନ୍ କଲି। ତାଙ୍କ ବାପାଙ୍କ କତିକି ବି ଫୋନ୍ କଲି, ସେ ବି କହିଲେ କୁଆଡ଼େ ଯାଇଛି ଦେଖେ। ସମସ୍ତଙ୍କୁ ନେଇ ଖୋଜେଇଲି, କିନ୍ତୁ କେଉଁଠି ପୁଅକୁ ପାଇଲିନି ନା। ଏପର୍ଯ୍ୟନ୍ତ 3 ଦିନ ହେଲାଣି ମୁଁ ପୁଅର ଖବର କିଛି ବି ପାଉନି। ଥାନାକୁ ଗଲୁ, ଏଫଆଇଆର୍ ଦେଲୁ, ସେଠି ବି କିଛି ଇଏ ନାହିଁ। ଆଜି ବି ଆସି ପୁଣି ନେକା ନେଇ ଗଲେ, କିନ୍ତୁ କୌଣସି ସାହାଯ୍ୟ ମୁଁ ପାଉନାହିଁ। କିନ୍ତୁ କ'ଣ କରିବି? କିନ୍ତୁ ଲାଷ୍ଟକୁ ଆପଣଙ୍କର ଆଶ୍ରୟ ମୁଁ ନେବାକୁ ବାଧ୍ୟ ହେଲି। ଯେଉଁଠି ମୋ ପୁଅ ଥାଉ, କିନ୍ତୁ ଆପଣ ଦୟାକରି ମୋ ପୁଅକୁ ଆଣି ମୋ ପାଖରେ ଛାଡ଼ନ୍ତୁ। 3 ଦିନ ହେଲାଣି ଘରେ ଖିଆ ପିଆ ଚୁଲି ଜଳୁନି ମୋର। ଅଷ୍ଟମ କ୍ଲାସରେ ପଢ଼ୁଛି। ଭଲ ନା ଶୁଭଙ୍କର ମଲ୍ଲିକ, ଡାକନ୍ତି ତପୁ। କିନ୍ତୁ ମୂଲ ନାଗିଲେ ଖାଇବୁ, କିନ୍ତୁ ଗରିବ ବହୁତ ଆମେ। କିନ୍ତୁ କିଛି ଥାନାରେ ଦେଇପାରୁନୁ ବୋଲି କିନ୍ତୁ କିଛି ଆମେ ନେଇପାରୁନୁ ତାଙ୍କର ତଦନ୍ତ। କ'ଣ କରିବୁ, ଆମକୁ ଦୟାକରି ଟିକେ କୁହନ୍ତୁ। ଆଉ କ'ଣ କହିବି ମୁଁ? ଆଉ ବି କିଛି କହିବାକୁ ମୋର ପୁଅ ଇଏରେ 3 ଦିନ ହେଲା ନ ଖାଇବାରୁ ବହୁତ କଷ୍ଟ ଲାଗୁଛି ମୋତେ। ଏକୁଟିଆ ଘରୁ, କିନ୍ତୁ ଭାଇ ଭଉଣୀ ଯାଇଛନ୍ତି, କିନ୍ତୁ ଭୋଳରୁ ଆଉ ଗୋଟିଏ ପିଲା ସାଙ୍ଗରେ ଯାଇଛି ବୋଲି ମୁଁ ପରେ ଖବର ପାଉଛି। କିନ୍ତୁ ତାଙ୍କ ଘରକୁ ବି ଯାଇଛି, ସିଏ କହୁଛନ୍ତି ଆମେ ବି ପାଉନୁ। ତାପରେ କ'ଣ କରିବି? କିନ୍ତୁ ମୁଁ କିଛି ବି ବୁଦ୍ଧି ଦେଖାଯାଉନି, କିନ୍ତୁ ଆପଣଙ୍କ ଉପରେ ନିର୍ଭର କରୁଛି।
ମୋ ନାଁ ବାଇନା ମଲ୍ଲିକ, ଘର ଦକ୍ଷିଣ ଖଣ୍ଡ ଭୋଳ। ଘଟଣା କ'ଣ, ଗତ 3 ଦିନ ହେବ ମୋ ପୁଅ ସ୍କୁଲ ଯାଇଥିଲା, ସ୍କୁଲରୁ ନିଖୋଜ ଅଛି 2 ଜଣ ପିଲା। ପୁଅ ନାଁ ସୋନୁ ମଲ୍ଲିକ। ସ୍କୁଲରୁ ଫେରା, ଆମେ 3 ଦିନ ଖୋଜିଲେ, ଆମ ଚୁଲି ଜଳୁନି ଏପର୍ଯ୍ୟନ୍ତ, ରୋଷେଇବାସ ନାହିଁ, ଖିଆ ପିଇବା ନାହିଁ। ସ୍କୁଲକୁ ନାଇଁ ଖୋଜି ଖୋଜି ଆମେ ଅପେକ୍ଷା କରୁଛୁ। ଆମେ ସକାଳେ 9:30 ଯାଏ, 4ଟାରୁ ଆସେ। 4ଟା ଦେଖିଲୁ, 4ଟା କ୍ରସ୍ କଲେ ଆମେ ପାଉନୁ। ଦୁନିଆ ବନ୍ଧୁବାନ୍ଧବ ଖୋଜି ଖାଜି, ବନ୍ଧୁବାନ୍ଧବ, ସାଙ୍ଗସାଥି, ତାଙ୍କ ସାହିରେ ଖୋଜିଲୁ, ଭାଡ଼ିଗୋଳରେ, ସେଠି ବି ନାହିଁ। ଆମେ 3 ଦିନ ହେଲା ଖୋଜୁଛୁ। ରାତି ଯେଉଁଦିନ ଗଲା ସେଦିନ ରାତି 2ଟା ଖୋଜିଲୁ। ପରଦିନ କାଲି ବି ଖୋଜିଲୁ ରାତି, ସେମିତି ରାତି ସାରା। ବନ୍ଧୁବାନ୍ଧବ ସିଏ ବି ଖୋଜୁଛନ୍ତି ଆଜ୍ଞା। ସଦର ଜାଗା ଏଫଆଇଆର୍ ଦେଇଛି, ଫାଣ୍ଡିରେ ଯାଇଥିଲି, ଫାଣ୍ଡିରେ ସାର୍ ଆସିନଥିଲେ। ଏଫଆଇଆର୍ ସଦର ଦେଇକି ଗଲି। ଦେଇକି ଆସିକି ଆଉ ଖୋଜି ଖୋଜି କିଣା ହେଉଛି, ଆଉ ପାଉନି ପୁଅକୁ, କ'ଣ କରିବି? ଆଉ ମିଡ଼ିଆ ବାଲାକୁ ଟିକେ ଅନୁରୋଧ କରୁଛି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟ ଅବଧି ଟିଭି।